ଜଟଣୀ ଯିବା। ବନ୍ଧୁ, ଗୋଟେ କଥା ଜଟଣୀ ଦେଖିବାକୁ ଚାହୁଁଛୁ ଆମେ। ସବୁଆଡ଼େ ତ ଆପଣ ଦେଖିଛନ୍ତି I love Bhubaneswar, I love Cuttack, I love Puri, Khordha, ଏମିତି ସବୁ ଲେଖା ହେଇଛି। ଏଠି କିନ୍ତୁ ମୋ ଜଟଣୀ ଲେଖା ହେଇଛି। ମୋ ଜଟଣୀ, ୟା ଗୋଟେ ମସ୍ତ କଥା ହେଲା। ମୋ ବୋଲି କହିଦେଲା ବେଳକୁ ବେଶୀ ନିଜ ନିଜ ନାଗୁନାହିଁ। ଆଚ୍ଛା, ଏଠିକି ଆମେ ଆସିଛୁ ଯେତେବେଳେ ଗଣେଶ ପୂଜା ଦେଖିବୁ ଆଉ ଲୋକଙ୍କ ପାଖରୁ ଗଣେଶଙ୍କ ବିଷୟରେ କିଛି କିଛି ଜାଣିବୁ। ଜଟଣୀ ଗଣେଶ ପୂଜା ଆଜ୍ଞା ଭାରି ପ୍ରସିଦ୍ଧ। ପ୍ରସିଦ୍ଧ ଭକ୍ତ ଦେଖା ହେଲେଣି। ଏତେ ଭକ୍ତି ଆଜ୍ଞା ଯେ ଗୋଡ଼ରୁ ଚପଲ ବାହାରୁ ନାହିଁ। ମୋ ବୋଉ ଗଣପତି ସଦ୍ବୁଦ୍ଧି ଦିଏ। ଆମେ ଲୋକଙ୍କୁ ଭେଟିବା, ତାଙ୍କୁ କ'ଣ ମିଳିବ? ନା ନା, ଲୋକ ତ ଏଠି କେହି ନାହାନ୍ତି, ପୂଜା କମିଟି ଲୋକଙ୍କୁ ଭେଟିବା। ସେ ଗଣେଶଙ୍କୁ କେତେ ଭଲ ପାଆନ୍ତି, ହଁ, ସେ ଗଣେଶଙ୍କୁ କେତେ ଜାଣିଛନ୍ତି ଜାଣିବା। ହେ ଭାଇମାନେ ଆମର ହାବୁଡ଼ରେ ପଡ଼ିଲେ, ତାଙ୍କ ପାଖରୁ ଆରମ୍ଭ କରିବା। ଭାଇ, ଗଣେଶ ପୂଜାର ଶୁଭ ଅଭିନନ୍ଦନ। ଯାଉ କରୋନା ବେଳେ ଆପଣମାନେ ପରମ୍ପରା ବଞ୍ଚେଇକି ରଖିଛନ୍ତି, ସେଇ ଗୋଟେ ଭାରି ଖୁସିର କଥା। କୋଟି କୋଟି ନମସ୍କାର ଆପଣଙ୍କୁ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଗଣେଶ ଆଶୀର୍ବାଦ କରନ୍ତୁ। ଆଚ୍ଛା, କେବେଠୁ ଭାଇ ପୂଜା ଚାଲିଛି?
ଆମର ଏ ଛକରେ ବିଗତ 5-6 ବର୍ଷ ହେଲା ପୂଜା ହେଲାଣି।
5 ବର୍ଷ। ବଢ଼ିଆ କଥା ହେଲା। ଇଏ ଭାଇଙ୍କୁ ପଚାରେ, ଭାଇ ଗଣପତିଙ୍କ ପୂଜା କେଉଁ ମାସରେ ପଡ଼େ ବା ଓଡ଼ିଆ ମାସ? ସେ ଓଡ଼ିଆ ମାସ ନାଁ କ'ଣ?
ଓଡ଼ିଆରେ ଆମର ଏଇଟାକୁ ଆଷାଢ଼ ମାସ, କୋଉଟା ମାସ, ଓଡ଼ିଆ ମାସ କଥା ମୁଁ କହିପାରିବିନି।
ଗଲା ତ ଓଡ଼ିଆ କହିଦେଲା ବେଳକୁ ତ ଏକଦମ ସବୁତକ ମୁଣ୍ଡ ଘାଉଁ ହେଇଯାଉଛି। ଆଉ ଆଶ୍ୱିନ ଫାଶ୍ୱିନ କ'ଣ ଗୋଟେ କହୁଥିଲେ, ତାପରେ ସଲିଣ୍ଡର କରିଗଲେ। ଆଚ୍ଛା ଭାଇ, ଏ ଗଣେଶ ଯେଉଁ ସେ ବାହା ହେଇଥିଲେ?
ଗଣେଶ ବାହା ହେଇଥିଲେ, ତାଙ୍କ ସ୍ତ୍ରୀଙ୍କ ନାଁ ପଚାରିଲେ ମୁଁ କହିପାରିବିନି।
ଭାଇ କହିଲେ ଗଣେଶ ବାହା ହେଇଥିଲେ, କିନ୍ତୁ ତାଙ୍କ ସ୍ତ୍ରୀଙ୍କ ନାଁ ପଚାରିଲେ ସେ କହିପାରିବେନି। ଫଟାକ ଏକଦମ ଜଟ ବୁଦ୍ଧି ମୋ ଭାଇର, ଆଗତୁରା ଜାଣିପାରୁଛନ୍ତି ଆମେ ତାଙ୍କୁ କ'ଣ ପଚାରିବୁ।
ଗଣେଶ ବାହା ହେଇଥିଲେ, ତାଙ୍କ ସ୍ତ୍ରୀଙ୍କ ନାଁ ପଚାରିଲେ ମୁଁ କହିପାରିବିନି। ରିଦ୍ଧି ସିଦ୍ଧି, ରାଇଟ୍, ରିଦ୍ଧି ସିଦ୍ଧି। ହଁ।
ପାଖରେ ଥିବା ଭାଇ ପ୍ରକ୍ସି ମାରିଦେଲେ ମ, ଶୁଣିକିରି କହିଦେଲେ ରିଦ୍ଧି I ସିଦ୍ଧି। ନା ନା ଭାଇ ଜାଣିଥିଲା ମ, ସେ ଗୋଟେ ମୁଣ୍ଡ ଘାଉଁ ହେଇଗଲା ବୋଲି ସେ କହିପାରିଲେନି, ସେଇଠି କିଛି କଥା ନାହିଁ। ଇଏ ଭାଇ କହିବେ ପାକଳ ଜ୍ଞାନୀ ମୋ ବୋଉ। ଭାଇ, ଗଣେଶ ପୂଜା କେଉଁ ଓଡ଼ିଆ ମାସରେ ପଡ଼େ ଲୋ?
ସେଇଟା ଆଜ୍ଞା ମୁଁ କହିପାରିବିନି, ଆମେ ତ ଇଂଲିଶ କଲଚରକୁ ସଦାବେଳେ ଫଲୋ।
ସେ ଇଂଲିଶ କଲଚର ଫଲୋ କରୁଛନ୍ତି, ଆଉ ତାହେଲେ କେଡ଼େ କଥା ହେଲା, ଇଂଲିଶିଆ ଲୋକ। ସେପଟରୁ ପ୍ରକ୍ସି ଆଇଲା।
ସେଇଟା ଆଜ୍ଞା ମୁଁ କହିପାରିବିନି, ଆମେ ତ ଇଂଲିଶ କଲଚରକୁ ସଦାବେଳେ ଫଲୋ। ଭାଦ୍ରବ ମାସ ହେଇଥିବ। ହଁ, ଭାଦ୍ରବ ମାସ।
ଭାଦ୍ରବ, ଭାଦ୍ରବ, ହଁ, ଭାଦ୍ରବ ଶୁକ୍ଳ ପକ୍ଷ ସେ କହିଲେଣି, ଚୁମ୍ବକ ଭଳିଆ ଟାଣିଦେଲେ ପ୍ରକ୍ସିକୁ। ଆଉ ଗୋଟେ ପୂଜା ମଣ୍ଡପ ଯିବା। ଇଏ ଭାଇ ପୋଜ ଦେଲେଣି, ସେ କହିବେ ଗଣପତିଙ୍କ ବିଷୟରେ। ଭାଇ, ଗଣେଶଙ୍କୁ କେବେଠୁ ପୂଜା କରୁଛନ୍ତି ଆପଣ?
ଗଣେଶ ତ ଆମେ ଜନ୍ମରୁ ଗଣେଶଙ୍କୁ ପୂଜା କରୁଛୁ। ପ୍ରଥମ ହେଉଛନ୍ତି ଭଗବାନ ଗଣେଶ।
ହେଁ, ଜନ୍ମରୁ? ଆଚ୍ଛା, ଆରେ ଆରେ।
ତାଙ୍କୁ ତ ପୂଜା ନ କଲେ କେଉଁ ଠାକୁରଙ୍କୁ ପୂଜା ହେଇପାରିବନି। ଆମେ ଜନ୍ମରୁ ଆମେ ଗଣେଶଙ୍କୁ ପୂଜା କରୁଛୁ।
ଭାଇ କହିଲେ ତାଙ୍କୁ ପୂଜା ନ କଲେ କେଉଁ ଠାକୁରଙ୍କୁ ପୂଜା କରିପାରିବେନି। ଏ ବଢ଼ିଆ କଥା ଏଇଟା। ନା, ଗଣପତିଙ୍କ ବିଷୟରେ ପୁରା ଗବେଷଣା ତାଙ୍କର ଅଛି। ଆମ ସଂସ୍କୃତି ବଞ୍ଚେଇବାକୁ ଏଭଳିଆ ଲୋକ ନିହାତି ଆମର ଦରକାର। ଭାଇଙ୍କୁ ଏବେ ଯାହା ପଚାରିଦେବେ ଆପଣ ଗଡ଼ଗଡ଼ କିନା ଆପଣଙ୍କ ସାମ୍ନାରେ ଉତ୍ତର ଫୋପାଡ଼ି ପକେଇବେ। ଭାଇ, ଗଣେଶ ପୂଜା କେଉଁ ଓଡ଼ିଆ ମାସରେ ପଡ଼େ?
ମାସ ତ ସେପ୍ଟେମ୍ବର ମାସ, ଆଉ କ'ଣ?
ସେପ୍ଟେମ୍ବର ଓଡ଼ିଆ ମାସରେ ପଡ଼େ। ଭାଇ, ଓଡ଼ିଆ ମାସ ଗୋଟେ ଥାଏ ପା। ଏଇ କଥାଟା ପଚାରିଲେ ତ ନାଡ଼ି ଧଡ଼ ଧଡ଼ ହେଲା। ଆଉ
ଓଡ଼ିଆରେ ଆଷାଢ଼ କହିବା ବୋଧେ।
ଆଷାଢ଼ କହିବେ ନା କ'ଣ?
ନିଶ୍ଚିତ ବାହା ହେଇଛନ୍ତି।
ନିଶ୍ଚିତ ବାହା ହେଇଥିଲେ। ଆଚ୍ଛା ଭାଇ, ଯଦି ନିଶ୍ଚିତ ବାହା ହେଇଥିଲେ, ତାଙ୍କ ନିଶ୍ଚିତ ସ୍ତ୍ରୀ କ'ଣ ନା ତାଙ୍କର?
ତାଙ୍କର ସ୍ତ୍ରୀ କହିଲେ ତ ଦିଟା, ଆଉ ଲକ୍ଷ୍ମୀ ସରସ୍ୱତୀ।
ଦିଟା ସ୍ତ୍ରୀ ଭାଇ କହିଲେ, ଲକ୍ଷ୍ମୀ ଆଉ ସରସ୍ୱତୀ। ହେ ହେ, ମା ଲକ୍ଷ୍ମୀ ସରସ୍ୱତୀ ଦି ଜଣ ଯାକ କାନ୍ଦି ପକେଇବେ କଥା ଶୁଣିକି, ଆମକୁ ବି ଲାଜ ମାଇଦେବି। ଆଉ ଜଣେ ଭାଇଙ୍କ ପାଖକୁ ପଳେଇବା।
ରିଦ୍ଧି ସିଦ୍ଧି।
ହେ ଭାଇ କହିଲେ, ଦେଖିଲେ। ଏବେ ଯିବା ବଡ଼ ବଜାର, ଶୁଣନ୍ତୁ ପୁରୁଖା ଲୋକଙ୍କ ମୁହଁରୁ।
ବଡ଼ ବଜାରର ଗଣେଶ ପୂଜା ପ୍ରାୟ 80-85 ବର୍ଷ ହେଲା ପାଳିତ କରି ଯାଉଛି। 80-85 ବର୍ଷ। ଗଣେଶ, ଶିବ, ପାର୍ବତୀ, ପାର୍ବତୀଙ୍କର ଗଣେଶ ହେଉଛନ୍ତି ମାନସ ପୁତ୍ର।
ଭାଇଙ୍କୁ ନମସ୍କାର। ମୁଣ୍ଡିଆ ଅନ୍ୟମାନେ ଟିକେ ଟିକେ ଜାଣନ୍ତୁ, ଏକଥା ଆମେ କହିକି ଯାଉଛୁ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଯିବା। ଆଚ୍ଛା, ବଣିକ ସଂଘ ପାଖକୁ ଚାଲନ୍ତୁ, ଟୁଟୁ ଭାଇ କହିବେ।
ମୋ ନାଁ ଟୁଟୁ ପ୍ରଧାନ, ବଣିକ ସଂଘର ଜଣେ ମେମ୍ବର, ପୂଜା କମିଟିର ଜଣେ ମେମ୍ବର। ଏଠି ଦୀର୍ଘ ମୁଁ ଆସିକି 20 ବର୍ଷ ହେଲା ବେପାର କଲାଣି। ଏ ଘରେ ବି ରହିବାର ମୋର 7-8 ବର୍ଷ ହେଲା ବେପାର କଲାଣି। ଏଠି ବହୁତ ବଡ଼ ପୂଜା ହୁଏ। ଏ ବର୍ଷ କୋଭିଡ଼ ସକାଶୁ ସେତେ ଜାକଜମକରେ କରାଯାଉନି। ଗଭର୍ଣ୍ଣମେଣ୍ଟ ତ ଦେଇଛି ରୁଲ୍, 4 ଫୁଟ ହାଇଟ୍ର ମୂର୍ତ୍ତି କରାଯିବ ଆଉ 7-8 ଜଣ ମେମ୍ବରରୁ ଅଧିକ ରହିବେ ନାହିଁ। ସେ ଅନୁସାରେ ଛୋଟ ଆକାରରେ ମୁଁ ପୂଜା କରାଯାଉଛି ଆଉ କ'ଣ ଅଛି।
ବାୟୋଡାଟା ପୁରା ଟୋଟାଲ ଉପରେ ଦେଲେ। ଭାଇ, ଗଣେଶଙ୍କ ଦି ସ୍ତ୍ରୀ କିଏ?
ସେଟା ତ କହିପାରିବି ନାହିଁ।
ମୋଟରୁ ଜାଣିନାହାନ୍ତି, ଆମକୁ ଲାଜ ମାଇଲା। ଆଉ ଟୁଟୁ ଭାଇ ଯଦି ଜାଣିନାହାନ୍ତି, ଆଉ କିଏ ଜାଣିବ? ହେଁ, ସିଏ ପୁଣି କାହିଁ କେତେ ବର୍ଷ ହେଲାଣି ଗଣପତିଙ୍କୁ ପୂଜା କରୁଛନ୍ତି। ଇଏ ଭାଇ କ୍ଷିତୀଶ ଭାଇ ମୋର କହିବ ରହ। ଭାଇ, ଗଣେଶଙ୍କ ଦି ସ୍ତ୍ରୀ କିଏ?
ଗଣେଶଙ୍କର ଯୋଉ ବକ୍ରତୁଣ୍ଡି।
ବକ୍ରତୁଣ୍ଡି।
ବକ୍ରତୁଣ୍ଡି, ବକ୍ର ବକ୍ରତୁଣ୍ଡି।
ତାପରେ ଗେଭି ଗେଞ୍ଜ କରିକି କ'ଣ ଗୋଟେ କହିଦେଲେଣି। ଆଳା କ'ଣ ବକର ମକର କ'ଣ ଆଳା? ସେ କହିଲେ କହିପାରିବି ନାହିଁ।
ବକ୍ରତୁଣ୍ଡି, ବକ୍ର ବକ୍ରତୁଣ୍ଡି, ଗୋଟେ ବକ୍ରତୁଣ୍ଡି ଆଉ ଜଣେ କଣ ମୁଁ କହିପାରିବିନି।
ଆଉ ବକ୍ରତୁଣ୍ଡି ତ କହିଥିଲେ କହିଥାନ୍ତା, ପାଇଟି ଛିଡ଼ିଥାନ୍ତା, ଗଲା କାମ ଛୁଆ। ଆଚ୍ଛା, ଅଗ୍ରପୂଜ୍ୟ କିଏ?
ଗଣେଶ।
ଗଣେଶ। ଯାଉ, ଭାଇଙ୍କର ଜ୍ଞାନ ଅଛି। କାହାକୁ ନିନ୍ଦା କରୁନୁ ବନ୍ଧୁ, ସମାଲୋଚନା ବି କରୁନୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, କାର୍ଯ୍ୟକ୍ରମ ଦେଖିକି ବି ଜାଣିସାରିବେଣି। ଗୋଟାଏ କଥା କହିବାକୁ ଚାହୁଁ, ଆମେ ସନାତନୀମାନେ ନିତ୍ୟାନ୍ତ ଭାବରେ ସନାତନ ସଂସ୍କୃତି ବିଷୟରେ ଜାଣିବାର ଆବଶ୍ୟକତା ଅଛି। ତାହେଲେ ଯାଇ ସଂସ୍କୃତି ବଞ୍ଚିବ। ନିଜ ଧର୍ମକୁ ସମ୍ମାନ ଦେଇ ଶିଖନ୍ତୁ ବନ୍ଧୁ, ଭାଇଚାରା ରଖନ୍ତୁ। ହଁ, ଧର୍ମ ନିରପେକ୍ଷ ରାଷ୍ଟ୍ର ଠିକ୍ ଅଛି, ନିଜ ଧର୍ମଟାକୁ ଜଗିବାର ସମୟ ବି ଅଛି ନା।